ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମିକ୍ଷାର ଆଜି ହେଉଛି ପଞ୍ଚମ ଦିନ। ତେବେ ପଞ୍ଚମ ଦିନର ପ୍ରଥମାର୍ଦ୍ଧରେ ତିନୋଟି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୟନଶିଳ୍ପ, ହସ୍ତତନ୍ତ, ପୂର୍ତ୍ତ ବିଭାଗ ଓ ଏମ୍ଏସ୍ଏମ୍ଇ ବିଭାଗର ସମୀକ୍ଷା ହେବ। ବିଭାଗୱାରୀ ସମୀକ୍ଷା ସମୟରେ ଉପସ୍ଥିତ ରହିବେ ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବିଭାଗୀୟ ସଚିବ। ନିକଟରେ ବମିଖାଲ ବ୍ରିଜ ଭୁଶୁଡ଼ିବା ଘଟଣାକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ଉଠିଥିବା ବେଳେ ପୂର୍ତ୍ତ ବିଭାଗର ସମୀକ୍ଷା ଉପରେ ସମସ୍ତଙ୍କ ନଜର ରହିଛି। ସେଭଳି ଅପରାହ୍ନରେ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ। ସଚିବାଳୟ ପରିସରରୁ ସିଧା ପ୍ରସାରଣ ଦେଖିବା। ମନୋଜ, କେମିତି ଦେଖୁଛନ୍ତି ସମୀକ୍ଷାର ବିଭାଗୱାରୀ ଯୋଉ ସମୀକ୍ଷା ଚାଲିଛି ତାର ପଞ୍ଚମ ଦିନକୁ କଣ କଣ ତଥ୍ୟ ଆଜି ଉପସ୍ଥାପନ ହେବ ଏବଂ କଣ କଣ ପ୍ରସଙ୍ଗ ଆଜି ସ୍ଥାନ ପାଇବ?
ଦେଖନ୍ତୁ ସ୍ମୃତି ଲଗ୍ନା, ଧାର୍ଯ୍ୟ ସମୟର ଯେଉଁ ନିର୍ଘଣ୍ଟ ହେଇଥିଲା ସେଥିରେ ସାମାନ୍ୟ ବ୍ୟତିକ୍ରମ ହେଇଛି। ଅର୍ଥାତ୍ ଯେଉଁଦିନ କେଉଁଦିନ କେଉଁ ବିଭାଗର ସମୀକ୍ଷା ରହିବ ତା ପୂର୍ବରୁ ନିର୍ଘଣ୍ଟ ହେଇଥିଲା, କିନ୍ତୁ ଯେହେତୁ 16 ତାରିଖରେ ବିଜେଡ଼ିର ମହାସମାବେଶ ମହାନଦୀକୁ ନେଇକି ଆରମ୍ଭ ହେଉଛି, ସେ ଦୃଷ୍ଟିରୁ ବ୍ୟତିକ୍ରମ କରାଯାଇଛି ନିର୍ଘଣ୍ଟରେ। ଆଜି ରହିଛି ପ୍ରଥମାର୍ଦ୍ଧରେ ତିନୋଟି ବିଭାଗର ସମୀକ୍ଷା। ଗୋଟେ ହେଉଛି ବୟନଶିଳ୍ପ ହସ୍ତତନ୍ତ, ତାପରେ ପରେ ପରେ ରହିଛି ପୂର୍ତ୍ତ ବିଭାଗ ଏବଂ ପରେ ପରେ ରହିଛି ଏମ୍ଏସ୍ଏମ୍ଇର। ତିନୋଟି ବିଭାଗର ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ସେମାନେ ମୁଖ୍ୟତଃ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଯେ ଗତ 4 ବର୍ଷ ଭିତରେ ବିଭାଗର ପ୍ରଦର୍ଶନ କ'ଣ ରହିଛି, ଖାସ୍ କରିକି ଯେଉଁ ବିଭାଗ ଗୁଡ଼ିକର କେତେ ଦକ୍ଷ ହେଇଛି, ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି, ନିର୍ବାଚନ ଇସ୍ତାହାରରେ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ିକ ଠିକ୍ ଠିକ୍ ଭାବେ ପୂରଣ ହେଇଛି କି ନାହିଁ। ଯେମିତି ଆପଣ ପୂର୍ବରୁ ସୂଚନା ଦେଉଥିଲେ, ଯେତେବେଳେ ବମିଖାଲ ବ୍ରିଜ୍ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇକି ଏବେ ସାରା ରାଜ୍ୟରେ ତୁମ୍ବିତୋଫାନ ହେଇଛି, ବିରୋଧୀମାନେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି, ସେଭଳି ସମୟରେ ପୂର୍ତ୍ତ ବିଭାଗର ଯେହେତୁ ଆଜି ସମୀକ୍ଷା ରହିଛି, ତେଣୁ ପୂର୍ତ୍ତ ବିଭାଗର ଆଜି ଅପରାହ୍ନରେ ଗଣମାଧ୍ୟମକୁ ତଥ୍ୟ ରଖିବେ ବିଭାଗୀୟ ମନ୍ତ୍ରୀ ଏବଂ ପଦାଧିକାରୀମାନେ। ତେଣୁ ତା ଉପରେ ସମସ୍ତଙ୍କ ନଜର ରହିଛି, କ'ଣ ରହିଛି ରାଜ୍ୟ ସରକାରଙ୍କର ଭୂମିକା, କ'ଣ ରହିଛି ରାଜ୍ୟ ସରକାର ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ। ଖାସ୍ କରି ଯେତେବେଳେ ବିଭାଗୀୟ ମନ୍ତ୍ରୀ ପଦାଧିକାରୀମାନଙ୍କ ବିଷୟ ବିରୁଦ୍ଧରେ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ କିଛି ଠୋସ୍ ନିଷ୍ପତ୍ତି ନିଆଯାଇଛି କି ନାହିଁ, ଏସବୁ ବିଷୟକୁ ତର୍ଜମା କରାଯିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଆଜି ତିନୋଟି ବିଭାଗର ଯେଉଁ ପ୍ରଥମାର୍ଦ୍ଧରେ ଅଛି ସମୀକ୍ଷା ବୈଠକ, ସେଥିରେ ଏ ତିନୋଟି ବିଭାଗକୁ ଗୁରୁତ୍ୱ ଦିଆଯାଉଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ମନୋଜ ଯେଭଳି ଭାବରେ କହୁଥିଲେ।